ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ମୁଇଁ କଲ୍ୟାଣୀ, ମୋର୍ ଚ୍ୟାନେଲ୍କେ ନୂଆ ପୁରୁଣା ଯାହା ବି ଜୁଡ଼ୁଛନ୍ ସମସ୍ତଙ୍କେ ବହୁତ ସାରା ସ୍ୱାଗତ। ତ ଦେଖମା ଆଜିର ଭିଡ଼ିଓ। ଆଜି ହଉଛେ ମାର୍ଚ୍ଚ 20 ତାରିଖ, ତ ପଖାଳ ଦିବସ, ହ୍ୟାପି ପଖାଳ ଦିବସ। ତ କାଣାକି ଆଜି ସାରା ବିଶ୍ୱରେ ସବୁଆଡ଼େ କିନି ପଖାଳ ଦିବସ ପାଳନ କରସନ୍ ମାର୍ଚ୍ଚ 20 ତାରିଖେ। ତ ମୁଇଁ ବି ରେଡ଼ି କରିଛେଁ ପଖାଳ, ତାର୍ ସାଙ୍ଗେ କାଣା କାଣା ରାନ୍ଧିଛେଁ ଯେ ଆପଣମାନକେ ସେୟାର କରମି ଭିଡ଼ିଓରେ। ଫୁଲ୍ ୱାଚ୍ କରିକି ଦେଖୁନ୍, ବିନା ସ୍କିପ୍ରେ ଦେଖୁନ୍, ଭଲ୍ ଲାଗ୍ବା ଭିଡ଼ିଓ। ଆଉ ଆପଣମାନେ ବି ତ ସମସ୍ତେ ଜାନିଛନ୍, ମାର୍ଚ୍ଚ 20 ତାରିଖ ପଖାଳ ଦିବସ ରୂପେ ମାନୁଛୁଁ ସବୁ ବର୍ଷ। ତ ଆପଣମାନେ ବି ତ ମାନୁଥିବେ। ତ ମୁଇଁ କାଣା କାଣା ରେଡ଼ି କରିଛେଁ ଯେ ଆଜିର ପଖାଳ ଦିବସରେ ପଖାଳ ସାଙ୍ଗେ କାଣା କାଣା ଚଟନି, କାଣା କାଣା ଭଜା, କାଣା କାଣା ତୁନ୍ ରାନ୍ଧିଛେଁ ଯେ ମୁଇଁ ଆପଣମାନକେ ସେୟାର କରୁଛେଁ ଭିଡ଼ିଓରେ। ତ ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା ଭିଡ଼ିଓ। ଆଉ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ କମେଣ୍ଟ ବକ୍ସରେ, ଆପଣମାନଙ୍କର ମତାମତ ଦେବେ। ଆଉ ଆପଣମାନେ ପଖାଳ ଦିବସକେ କେନ୍ତା କରି ପାଳନ କଲେ ଯେ କମେଣ୍ଟରେ ସିଓର ବତାବେ। ଆଉ ଯେନ୍ମାନେ ତ ଭିଡ଼ିଓ ଦେଖୁ ଦଉଛନ୍, ମୁଇଁ ଆପଣଙ୍କର ଭିଡ଼ିଓ ବି ଦେଖୁଛେଁ। ଆଉ ପ୍ରାୟତଃ ସମସ୍ତେ ଆଜି ପଖାଳ ଦିବସ ମାନୁଥିବେ। ଆଉ କାଣାକି ପଖାଳ ଦିବସ ମାନମା ଏନ୍ତା ଗୁଟେ ତାରିଖ କି ଗୁଟେ ବାର ହେନ୍ତା ନିସେ। ଆମର୍ ଓଡ଼ିଆଙ୍କ ଲାଗି ତ ସବୁବେଲେ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଆମର୍ ଓଡ଼ିଆ ଲାଗି, ଓଡ଼ିଆମାନଙ୍କ ଲାଗି ସବୁବେଲେ ଆମର ପଖାଳଟା ପ୍ରିୟ ଏ। ତ ହେନ୍ତା ନି ଯେ ମାର୍ଚ୍ଚ 20 ତାରିଖ ଖାଲି ପଖାଳ ଖାଇସୁଁ ଆଉ ବାକି ବେଲେ ନି ଖାଉଁ ବୋଲି ହେନ୍ତା ନି। ଆମେ ତ ବର୍ଷ ସାରା ସବୁବେଲେ ପଖାଳ ହିଁ ଖାଇସୁଁ। ପଖାଳ ପ୍ରିୟ ଏ ସମସ୍ତଙ୍କର, ଓଡ଼ିଆମାନଙ୍କର। ଆଉ ହେନ୍ତା ନି ଯେ ଆଜି ଗୁଟେ ସକାଳ ଖାଲି ଖାଇମୁ ବୋଲିକିରି, ସବୁବେଲେ ଖାଇସୁଁ। ଆଉ ଖରା ମାସେ କିନି ଦେହର୍ ଲାଗି ପଖାଳ ଭାତ ବହୁତ ବଢ଼ିଆ, ପେଟ୍ର ଲାଗି, ପେଟ୍ ଥଣ୍ଡା। ଆଉ ଆପଣମାନେ ବି ତ ସମସ୍ତେ ଖାଉଥିବେ ପଖାଳ ଭାତ। ପଖାଳ ଭାତ ସାଙ୍ଗେ କେନ୍ ବଡ଼ି ଚୁରା ଟିକେ ହେଇଛେ, ଭଜା ସନ୍ତୁଳା ଟିକେ ହେଇଛେ, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ନିଶ୍ଚୟ ଖାଉଥିବେ। ଆଉ ମୋର ତ ପ୍ରିୟ ଏ ପଖାଳ ଭାତ, ଯେନ୍ଟାକି ମୁଇଁ ପଖାଳ ଭାତ ଟିକେ ଖାଏସି। ତ ଠିକ୍ ଅଛେ, ମୁଇଁ ରନ୍ଧା ବଢ଼ା ଟିକେ କରି ଯାଉଛେଁ, ରନ୍ଧା ବଢ଼ା ଟିକେ କରି ଯାଉଛେଁ। ଆଜି କାଣା କାଣା ମୁଇଁ ରେସିପି ପତର୍ ବନଉଛେଁ ଯେ, ରନ୍ଧା ବଢ଼ା କାଣା କରୁଛେଁ ଯେ ଆପଣମାନକେ ମୁଇଁ ଇ ଭିଡ଼ିଓରେ ସେୟାର କରୁଛେଁ। ଆଉ କେନ୍ତା କରି ମୁଇଁ ପଖାଳ କଂସାଟା ରେଡ଼ି କରୁଛେଁ ଆଉ କେନ୍ତା ଖାଉଛେଁ ଯେ ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ମତାମତ ସିଓର ଦେବେ। ଆଉ ଭିଡ଼ିଓରେ କିନି ଗୋଟେ ଲାଇକ୍ କରବାକେ ଫ୍ରେଣ୍ଡସ୍ ମାନେ ନାଇଁ ଭୁଲବେ, ଯେନ୍ଟାକି ଆମକୁ ମାନେ ଖୁସି ଦେସି କହୁଁ ତ, ଖୁସି ଲାଗ୍ସି ଗୋଟେ ଗୋଟେ ଲାଇକ୍ ଆପଣମାନଙ୍କର ପାଇକରି। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକରି କିନି ବହୁତ ଆଗ୍ରହ ଲାଗ୍ସି ଆଗ୍କେ ଭିଡ଼ିଓ ଦେବାର୍ ଲାଗି। ଆଉ ମୁଇଁ ତ ସବୁ କମେଣ୍ଟ ପଢ଼୍ସି, ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ବେଶୀ ବଡ଼ କମେଣ୍ଟ ନି ହେଲେ ବି ଛୋଟିଆ କମେଣ୍ଟଟେ ହେଲେ ଦଉନ୍। ତ ଠିକ୍ ଅଛେ, ଚାଲୁନ୍ ଦେଖ୍ମା ମୁଇଁ କାଣା କାଣା ରେଡ଼ି କରିଛେଁ ପଖାଲର ଲାଗି ଆଉ କାଣା କାଣା ଖାଉଛେଁ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଲନ୍ ଯିମା, ରନ୍ଧା ବଢ଼ା ଟିକେ କର୍ସି, ମାନେ ଭିଡ଼ିଓ ଦେଖୁଥାଉନ୍। ଆମର୍ ଘରେ ବନିଥିଲା ଆଜି ଚକେଲ୍। ତ ଚକେଲ୍ ଆନିଛେଁ ମୁଇଁ, ଅରିସା ପିଠା ଆଉ ମିଠା ଏଇଟା ଆନିଛେଁ ଖାଇବାର୍ ଲାଗି। ଚକେଲ୍ ଚଟନି ଦେଖୁନ୍, ଏଇଟା ଖାଇବାର୍ ଲାଗି ବାହାର କରିଛେଁ। ଆଉ ଆଜ୍ଞା କିନି ଏଇଟା ମାର୍କେଟ ଯାଇଥିଲେ, ତ ମାର୍କେଟରୁ ପନିପରିବା ଆଣିଥିଲେ। ତ ନିନି ଏଇଟା ବାଛିକିରି ରଖୁଥିଲା ଗଦା ଗଦା କରି। ତାପରେ ମୁଇଁ ଏଇଟା ଫ୍ରିଜ୍କେ ନେମି ରଖି। ଆଉ ଆଲୁ ଇଟା ତ ବାହାରେ ହେଇନଥିବା ଡାଲାରେ। ତ ନିନି ଏଇଟା ବସିଛେ, ମୁଇଁ ବାଛି ସାରିଲି କହିକିରି ଔଷଧ ଦଉଛି। ଆଉ ତ ଏଇଟା ଆମେ ବିହାଘର ଯାଇଥିଲୁ, ପୁଅ ପିଲାଟେ ବିହା ହେଲି, ତ ତାଙ୍କର ଘରକେ ଯାଇଥିଲୁ। ତ ଏଇଟା ସେ ବୁଆସେନ୍ ଆଣିଥିଲେ। ତ ଏଇଟା ସାବୁନ ଡବା, ନେଲ୍ ପଲିସ୍, ପାଉଡ଼ର, ଟିକିଲି ଆଉ ମିଠା ଆଉ ହୁରୁମ୍ ଦେଇଥିଲେ। ତାପରେ ମୁଇଁ ରନ୍ଧା ବଢ଼ାରେ ଏଇଟା ଲାଗି ପଡ଼ିଲିନ। ଦେଖୁନ୍, ଆଲୁ ଉଚଲଉଛେଁ, ଛୋଟ ଛୋଟ ଆଲୁ ଦେଖବାର୍ ଲାଗି କେତେ ସୁନ୍ଦର ଲାଗ୍ସି, ମଟର ଚଣା ସାଇଜ୍ର। ତ ଆଲୁ ମୁଇଁ ଏଇଟା ଭାଜୁଛେଁ। ଭାତ ହେଇଗଲାନ, ଭାତ ହେଇଗଲାନ କହୁନ୍ ତ ଯେ ମୁଇଁ ଆଜି ବାସି ଖାଇମି। ଆଉ ଏଇଟା ବଲ୍ କଡ଼ୁଆଟା ରାନ୍ଧୁଥିଲି। ତାପରେ ଏଇଟା ମାଛ ଭଜା, ରୋହି ମାଛ ଭଜା ମସଲା ଦେଇକିରି ଭାଜୁଛେଁ।
ତ ମୋର୍ ରନ୍ଧା ବଢ଼ା କିନି ସରିଗଲା। ମାନେ ସବୁ ସେୟାର କଲେ କିନି ବହୁତ ଲମ୍ବା ହେଇଯିବା ଭିଡ଼ିଓଟା, ହେଥିର୍ ଲାଗି କିନି ସବୁ ରନ୍ଧା ବଢ଼ାର ସବୁ କିଛି ଭିଡ଼ିଓ ସେୟାର ନି କଲି, ଯେନ୍ଟାକି ଟିକେ ଟିକେ ସେୟାର କରିଦେଇଛେଁ ଜଷ୍ଟ। ଏଟା ଦେଖୁନ୍, ଏଟା ବାଇଗଣ, ପତାଲି, ପିଆଜ, ଲେସୁନ୍, ମିର୍ଚା, ନୁନ୍ କରି ରଖିଛେଁ। ଆଉ ଇଆଡ଼େ ବଡ଼ି ଭଜା, ଅଣ୍ଡା, ବାଇଗଣ ଭଜା ଆଉ ମାଛ ଭଜା, ମାଛ ମୁଡ଼ୁ ଏଇଟା ଆଣିଛେଁ, ଆଉ ଫିସ୍ ଆଣିଛେଁ ଯୁଡ଼େ ମାଛର। ଆଉ ତାପରେ ଏଇଟା କର୍ଲା, ଆଉ ତାପରେ ଏଇଟା ଆଲୁ ଆଣିଛେଁ। ଆଉ ମୁଇଁ କିନି ବହଲ୍ କୋଢ଼ଟା ଆନବାର୍ ଲାଗି, ବାଢ଼ିକିରି ଆନବାର୍ ଲାଗି ଭୁଲି ଗଲି, ଆଉ କର୍ଲା ଆଣିଛେଁ। ତ ଆପଣମାନେ କିଏ କିଏ ମାଛ ମାଂସରେ କର୍ଲା ଖାଏସନ୍ କିନି କମେଣ୍ଟରେ ସିଓର ବତାବେ। ଆମର୍ ଆଜ୍ଞା ତ କହୁଥିଲେ, ମାଛ ମାଂସ ଖାଉଛ ଆଉ କର୍ଲା କାଏଁ ଖାଉଛ ବୋଲି। ଆଉ ମୁଇଁ କିନି ମାଛ ମାଂସ ଖାଇଲେ ଦହି ଟିକେ ବି ନି ଖାଏଁ, ସତ୍ କହିଲେ ହେବା। ତ ହେଥିର୍ଲାଗି ଦହି ତ ଅଛି, ବାକି ମୁଇଁ ଭାତରେ ଦହି ନି ଆନି। ମାଛ ମାଂସ ଯେହେତୁ ଖାଏମି, ମାଂସ ଅଣ୍ଡା ଆଉ ମାଛ ଯେହେତୁ ଖାଏମି, ହେଥିର୍ଲାଗି ମୁଇଁ ଦହି ନି ଆନି। ଆଉ ଇଟା ଥିଲା ଆଜିର ମୋର୍ ରନ୍ଧାବଢ଼ା ରେସିପି। ଆଉ ସତ୍ କହେମି ବେଲେ ନା, ବାସି ଭାତରେ କିଛି ତୁନ୍ ନୁନ୍ ନୁରା ଏକା ନି ପଡ଼େ। ବାସି ଭାତ ହେନ୍ତା ଖାଇଦେବେ, ପିଆଜ ଗୁଟେ ହେଲେ, ନୁନ୍ ମିର୍ଚା ଟିକେ ହେଲେ ହେନ୍ତେ ବାସି ଭାତ ଉଡ଼ି ଯାଏସି। କେନା ଆମୁଲ୍ ଟିକେ କି ଆଚାର୍ ଟିକେ କିମ୍ବା ପତାଲି ଗୁଟେ ହେଲେ ବି, ପୁଡ଼ା ହେଲେ ବି ଚିଟକି ଦେଲେ, ସାଧା ପିଆଜ ଗୁଟେ ହେଲେ ବି ବାସି ଭାତ ଖାଇ ହେଇଯାଏସି। ବାସି ଭାତର ଟେଷ୍ଟ ବହୁତ ବଢ଼ିଆ। ବାକି କିନି ମୁଇଁ ଇଟା ଖୁସିରେ ରେସିପି ବନେଇ ଦେଇଛେଁ। ତ ନାଇଁ ତ ବାସି ଭାତରେ କିଛି ଦରକାର ନି ପଡ଼େ ଆମକୁ। ଆମର ଓଡ଼ିଆମାନଙ୍କର ତ ପ୍ରିୟ ଏ ସକାଳ ପାଇଲେ ବାସି ଭାତ। ତ ଆଉ ବାସି ଭାତ ଦେହ ଲାଗି ବି ଭଲ୍ ଏ, ପେଟ୍ର ଲାଗି, ପେଟ୍ ଥଣ୍ଡା କର୍ସି। ଖରା ମାସେ ତ ସମସ୍ତେ ପ୍ରାୟ ବାସି ଭାତ ଖାଏସନ୍। ତ ମୁଇଁ ଇଟା ବାଇଗଣ ଆଉ ପତାଲିକେ ଚିଟକି ଦଉଛେଁ, ତାପରେ ଏଇଟା ଖାଇବା ରେଡ଼ି କର୍ମି। ଆଉ କାହାର କାହାର ଲାତି ପୁଛେ କମେଣ୍ଟରେ ସିଓର ବତାବେ। ଆପଣମାନେ ବି ତ ଖାଉଥିବେ ନା ବାସି ଭାତ, ଆଜିକା ପଖାଳ ଦିବସ ମାନୁଥିବେ। ଆଉ ଆପଣମାନେ କେନ୍ତା କେନ୍ତା କରି ମାନଲେ ପଖାଳ ଦିବସଟା, କମେଣ୍ଟରେ ସିଓର ବତାବେ। ଆଉ ମୁଇଁ ତ ଏନ୍ତା ଥିଲା ମୋର୍ ରେସିପି ପତର୍, ଆଉ ଏନ୍ତା ମୁଇଁ ପଖାଳ ଦିବସ ମନାଲି, ଯେନ୍ଟାକି ମୁଇଁ ଭାତ ସାଙ୍ଗେ ପୋଦିନା ପତ୍ର ଟିକେ ଆଣିଛେଁ, ପିଆଜ ଆଣିଛେଁ, ମିର୍ଚା ଆଣିଛେଁ, ଆଉ ଲେମ୍ବୁ ଫାଲେ ଆଣିଛେଁ, ଆଉ ଏଟା ବାଇଗଣ ପତାଲି ଚିଟକା, ଆଲୁ ଭଜା, କର୍ଲା ଭଜା। ଯେ ମୁଇଁ କର୍ଲା ଭଜା ନି ଖାଇ କହୁନ୍ ତ, ଆଜ୍ଞା କହିଲେ ମାଛ ମାଂସରେ କର୍ଲା ଭଜା ନି ଖାଅ ବୋଇଲେ, ତ କର୍ଲା ଭଜା ମୁଇଁ ନି ଖାଇ। ଆଉ ମାଛ ମାଂସ ହେଲେ ମୁଇଁ ଟିକେ ଦହି ବି ନି ଖାଏ, ଶରୀର ପକ୍ଷରେ ଭଲ୍ ନି ସିଏ ବୋଲସନ୍ ଟିକେ ବେଲେ, ତ ମୁଇଁ ନି ଖାଏ ଦହି ବି। ତ ଏଇଟା ମୁଇଁ ଖାଇ ପକଉଛେଁ। ତ ଆପଣମାନେ ଆଉ କାଣା ଦେଖିଲେ, ଆପଣମାନେ ବି ଖାଉନ୍, ବାସି ଭାତ ରେଡ଼ି କରୁନ୍। ତ ମୁଇଁ ଖାଉଛେଁ ଏଇଟା ସବୁ ଟିକେ ଟିକେ, ପୁରା ଫୁଲ୍ ଏନ୍ଜୟ କରିକିରି ଖାଉଛେଁ। ଆଉ ଖୁସିରେ କହୁନ୍ ତ ଏତେ ରେସିପି ବନେଇ ଦେଇଛେଁ। ଆଉ ଆପଣମାନେ ତ ଆହୁରି ବି ବହୁତ, ଇଟା କେତେ ରେସିପି, ଆପଣମାନେ ତ ବହୁତ ଆହୁରି ବି ବହୁତ କିଛି ରେସିପି ବନାସନ୍ ପଖାଳ ଦିବସରେ। ତ ବେଶୀ ରେସିପି ବନାଲେ ବି ଫେଲ୍, ଭାତ ଖାଇବ ନା ଖାଇବ ଏଇଟା ମାନେ ସବୁ। ତ ରହିଲି, bye bye, take care, thanks for watching.